ଗାଁ ଠାରୁ ଆରମ୍ଭ କରି ଛକ ବଜାର ରାସ୍ତା କଡ଼ରେ ଥୁଆ ହୋଇଛି ଦହିପଣା ହାଣ୍ଡି। ହାତରେ ପଣା ଗ୍ଲାସ୍ ଧରି ରାସ୍ତାରେ ଯାଉଥିବା ଲୋକଙ୍କୁ ଅଟକାଯାଇ ପିଇବା ପାଇଁ ହାତକୁ ବଢ଼ାଇ ଦିଆଯାଉଛି ପଣା ଗ୍ଲାସ୍। ଚିହ୍ନା ହେଉ କି ଅଚିହ୍ନା, ସମସ୍ତଙ୍କୁ ଅଟକାଇ ଦିଆଯାଉଛି ଦହି ପଣା ଗ୍ଲାସ୍। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅଞ୍ଚଳରେ। ଶହ ଶହ ବର୍ଷ ଧରି ପଣା ସଂକ୍ରାନ୍ତି ଦିନ ଏବଂ ତା ପୂର୍ବ ଦିନ ସ୍ୱତଃସ୍ଫୂର୍ତ୍ତ ଭାବରେ ଗାଁଠାରୁ ଛକ ବଜାର ପର୍ଯ୍ୟନ୍ତ ସ୍ଥାନୀୟ ଲୋକେ ଏକତ୍ରିତ ହୋଇ ଦହିପଣା ପ୍ରସ୍ତୁତ କରି ରାସ୍ତାରେ ଯାଉଥିବା ଲୋକଙ୍କୁ ଦହିପଣା ପିଆଇଥାନ୍ତି। ବିଶେଷ କରି ଝାମୁଯାତ୍ରା ଓଷା ଏବଂ ପଣା ସଂକ୍ରାନ୍ତି ଉପବାସ ବ୍ରତଧାରୀମାନେ ମନ୍ଦିର ଦର୍ଶନ ସାରି ଫେରୁଥିବା ବେଳେ ଏହି ପଣା ପିଇବାକୁ ଦିଆଯାଇଥାଏ। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଆଧ୍ୟାତ୍ମିକ ଭକ୍ତିଭାବ ସହିତ ଭାଇଚାରା ପରମ୍ପରା ସୃଷ୍ଟି ହୋଇଥାଏ।
ଝାମୁ ଓଷା ବାଟମାନଙ୍କରେ ଛକ ଛକ ଯେଉଁଠି ଅନୁଷ୍ଠାନ ଅଛି, ଏଇଟା ଆମର ପୂର୍ବପୁରୁଷର ଅନୁଷ୍ଠାନ। ଆମେ ଓଷା କରୁ ଆଉ ବାଟରେ ଲୋକମାନେ ଆମକୁ ଡାକିକିରି ଏଇ ଦହିପଣା ଦିଅନ୍ତି। ୟା ଦ୍ୱାରା କି ଆମେ ବାଟୋଇମାନଙ୍କର ଶୋଷ ମେଣ୍ଟିବା ସହିତ ଧାର୍ମିକ ମନୋବୃତ୍ତି ବି ଆସୁଛି।
ପଣା ସଂକ୍ରାନ୍ତି, ଝାମୁଜଳ ଓଷା ଓ 2 ଦିନ ବ୍ୟାପୀ ଯେଉଁ ହୁଏ ଦହିପଣା, ଆମର ମାହାଙ୍ଗା ଅଞ୍ଚଳ ଜଳେଶ୍ୱରପୁର ପଇଡ଼ାପାଟଣା ଯୁବକଙ୍କ ତରଫରୁ ଏବଂ ଏଇ ଯେଉଁ ପଣା ସଂକ୍ରାନ୍ତି ଦେଖୁଛନ୍ତି, ଏ ପଣା ସଂକ୍ରାନ୍ତି ଦୀର୍ଘ ବର୍ଷ ହେଲା ଆମେ ଏଠି କରିଆସୁଛୁ। ଆମର ଇଏ ଗୋଟେ ଆମକୁ ଗୋଟେ ଆଧ୍ୟାତ୍ମିକ ଲାଇନ୍ ଲାଗେ, ଯେହେତୁ ବାଟରେ ମାନସିକଧାରୀ ଆସନ୍ତି, ଆମେ ତାଙ୍କୁ ରାସ୍ତାରେ ଅଟକେଇ ସମସ୍ତଙ୍କୁ ପଣା ଦଉ ଓ ସମସ୍ତଙ୍କର ଯେତେବେଳେ ଆମେ ଏ ଦହି ପଣା ସମସ୍ତଙ୍କୁ ଦଉ, ସମସ୍ତଙ୍କର ଭଲ ପାଇବା ଓ ସମସ୍ତେ ଉତ୍ସାହିତ କରନ୍ତି।